ଆଜି ମୋ ପୁଅ ଗୋଟେ ଫ୍ୟାନ୍ ତିଆରି କରି ଖେଳିବ ବୋଲି ଜିଦି ଧରି ବସିଲା। ମୋ ପୁଅର ଜିଦି ଆଗରେ ମୁଁ କ'ଣ କରିବି କ'ଣ କରିବି ଭାବି ଭାବି ଫାଇନାଲି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଗଲା। ଆମ ଘରେ ଥିବା ସ୍ପେୟାର ମେସିନ୍କୁ ନେଇ ଆସିଲି। ଆମ ସ୍ପେୟାର ମେସିନ୍ର ମଟରଟି ଆଗରୁ ଖରାପ ଥିଲା, ପାଣି ଭଲ ସ୍ପ୍ରେ କରୁନଥିଲା। ଭାବିଲି ଏଇ ମୋଟରକୁ ନେଇ ଗୋଟେ ଫ୍ୟାନ୍ ତିଆରି କରିଦେବି ଆଉ ମେସିନ୍କୁ ଖୋଲାଖୋଲି କରିବାରେ ଲାଗିଗଲି। ଆଗକୁ କ'ଣ ହେଲା ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ଆଇଡି ସ୍କ୍ରିନ୍ରେ ଦିଆଯାଇଛି। ଆପଣଙ୍କ ଘରେ ଯଦି ଏହି ପୁରୁଣା ସ୍ପେୟାର ମୋଟର ଅଛି, ତ କବାଡ଼ିଆକୁ ନ ବିକି ଏହିପରି ଫ୍ୟାନ୍ ତିଆରି କରନ୍ତୁ। ଦେଖିବେ, ଟେବୁଲ ଫ୍ୟାନ୍ ଠାରୁ ବି ଅଧିକ ପବନ ଦେବ। ଆପଣଙ୍କ ଟିକିଏ ଭଲ ପାଇବା ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ସାହାଯ୍ୟ କରିବ। ଫାଇନାଲି ମୁଁ ସ୍ପେୟାର ମେସିନ୍ ମୋଟରକୁ ଖୋଲି ଦେଇଛି। ତା ଭିତରେ ଥିବା 12 ଭୋଲ୍ଟ ମୋଟରରେ ନେଗେଟିଭ ଆଉ ପଜିଟିଭ ଦୁଇଟି ତାର ଲଗେଇଦେଲି। ଏଥର ଫ୍ୟାନ୍ ବ୍ଲେଡକୁ ମୋଟର ସହ ଫିଟିଂ କରିବା ଆଉ ବ୍ଲେଡ ନ ଖସିବା ପାଇଁ ତାକୁ ସ୍କ୍ରୁ ଦେଇ ଟାଇଟ୍ କରିଦେଲି। ଫାଇନାଲି ଏଥର ମୋଟରକୁ ବ୍ୟାଟେରୀ ସହ କନେକ୍ଟ କରିଦେଲି। ଆରେ ବାহ, ଏଇ ତ ଟେବୁଲ ଫ୍ୟାନ୍ ଠାରୁ ବି ଅଧିକ ଥଣ୍ଡା ପବନ ଦଉଛି। ମୋ ପୁଅ ଦେଖିଲେ ତ ଆହୁରି ଖୁସି ହେଇଯିବ, କହିବ, "ମାମା, କି ଜିନିଷ ତିଆରି କରିକି ମତେ ଦେଇଛ।" ଏବେ ଚାଲନ୍ତୁ ଆକୁ ନେଇ ମୋ ପୁଅ ଆଉ ମୁଁ ତାକୁ ନେଇ ଦେଇଦେଲି। ମୋ ପୁଅର ଖୁସି କହିଲେ ନ ସରେ। ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ ଖେଳିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।